ଆଜି ରାତି 12ଟା ବାଜିବା ମାତ୍ରେ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ 2025-26। ବଦଳିଯିବ ବହୁ ପୁରୁଣା ନିୟମ। ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିବା ନୂଆ ଆୟକର ନିୟମ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଏହା ଅନୁସାରେ ବର୍ଷକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବେନି ଆୟକରଦାତା। ଏମିତିକି ଚାକିରିଆ ଗୋଷ୍ଠୀଙ୍କ ଲାଗି 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ସହ 12,75,000 ଟଙ୍କା ଯାଏଁ ଇନକମ୍ ଟ୍ୟାକ୍ସ ଫ୍ରି ରହିବ। ସେହିପରି ନୂଆ ଆୟକର ସ୍ଲାବ୍ ଅନୁସାରେ 4 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 5% ଟିକସ, 8ରୁ 12 ଲକ୍ଷ ଯାଏଁ 10%, 12ରୁ 16 ଲକ୍ଷ ଯାଏଁ 15%, 16ରୁ 20 ଲକ୍ଷ ଯାଏଁ 20%, 20ରୁ 24 ଲକ୍ଷ ଯାଏଁ 25% ଏବଂ 24 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଆୟକର ଦେବାକୁ ପଡ଼ିବ।
ନୂଆ ଆର୍ଥିକ ବର୍ଷ 25-26 ଆସନ୍ତାକାଲି 1 ଏପ୍ରିଲରୁ ଆରମ୍ଭ ହେବ। ଯେଉଁମାନଙ୍କର ଆୟକର ଦେବାକୁ ପଡ଼େ, ସେମାନଙ୍କ ପାଇଁ ଆଗାମୀ ବର୍ଷରେ ବଜେଟ୍ ଅନୁସାରେ ଯାହା ଘୋଷଣା କରାଯାଇଥିଲା, ତାଙ୍କର ଅପ୍ ଟୁ 12 ଲାଖ, 12 ଲକ୍ଷ ଟଙ୍କା ଇନକମ୍ ପର୍ଯ୍ୟନ୍ତ ତାଙ୍କୁ ଟ୍ୟାକ୍ସ ପଡ଼ିବ ନାହିଁ ନେକ୍ସଟ ଇୟର 25-26 ବର୍ଷରେ। ବାକି ସ୍ଲାବ୍ ଅନୁସାରେ ଯେମିତି ସ୍ଲାବ୍ ଚେଞ୍ଜ ହେଇଛି, 30% ସ୍ଲାବ୍ ଯେଉଁଟା ହାଇଏଷ୍ଟ ସ୍ଲାବ୍, ସେଇଟା 24 ଲାଖରୁ ଅଧିକ ଆୟ ପାଇଁ ଆପ୍ଲିକେବୁଲ୍ ହେବ।
ସେହିପରି ନୂଆ ଆର୍ଥିକ ବର୍ଷ ଆରମ୍ଭ ସହ ପ୍ରତି ଜିଏସ୍ଟି ଦାତାଙ୍କ ଇନଭଏସ୍ ବା ବିଲ୍ର ସିରିଏଲ୍ ନମ୍ବର ପୁଣି ଥରେ 1ରୁ ଆରମ୍ଭ ହେବ। ଏହାଛଡ଼ା ଆସନ୍ତାକାଲିଠାରୁ ଦ୍ରବ୍ୟ ଓ ସେବାକର ବା ଜିଏସ୍ଟି ପୋର୍ଟାଲରେ ଆରମ୍ଭ ହେବ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍। ଅଧିକ ନିରାପତ୍ତା ଉଦ୍ଦେଶ୍ୟରେ ଏହା କରଦାତାଙ୍କ ଲାଗି ବାଧ୍ୟତାମୂଳକ ରହିବ। ସେହିପରି ଏଣିକି କୌଣସି ଦ୍ରବ୍ୟର ପରିବହନ ଲାଗି 180 ଦିନରୁ ଅଧିକ ପୁରୁଣା ଡକ୍ୟୁମେଣ୍ଟ ଉପରେ ଆଉ ମିଳିବନି ଇଓଏ ବିଲ୍। ଏଣିକି ଜିଏସ୍ଟି ଦାତାଙ୍କୁ ଇନଫର୍ମେସନ୍ ଇନଭଏସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ହିଁ କ୍ରେଡିଟ୍ ନୋଟ୍ ଗ୍ରହଣ ଓ ବାତିଲ କରିବାକୁ ହେବ।
ଜିଏସ୍ଟିରେ 1/4/2025ରୁ ଇନଭଏସ୍ ସିରିଏଲ୍ ନମ୍ବର ସମସ୍ତଙ୍କର ପୁଣି ଆରମ୍ଭ ହୋଇଯିବ 1ରୁ। କ୍ରେଡ଼ିଟ୍ ନୋଟ୍ଟା ଇନଫର୍ମେସନ୍ ଇନଭଏସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଜଣକୁ ଆଇଦର ଆକ୍ସେପ୍ଟ କରିବାକୁ ପଡ଼ିବ, ନହେଲେ ରିଜେକ୍ଟ କରିବାକୁ ପଡ଼ିବ, ନହେଲେ ସେ କ୍ରେଡ଼ିଟ୍ ନୋଟ୍ଟା ରିଫ୍ଲେକ୍ଟ କରିବନି 3Bରେ। ଆଉ ଗୋଟେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ସବୁ ଟ୍ୟାକ୍ସ ପେୟରଙ୍କୁ ଏଇଟା ଗୋଟେ ଲାଗିବ। ଧୀରେ ଧୀରେ ଜିଏସ୍ଟିରେ ଆମେ ଦେଖୁଛେ କି ଟିକେ ମେକାନିଜମ୍ ଆହୁରି ଷ୍ଟ୍ରେନ୍ଦେନ୍ ହେଉଛି।
କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ ଲାଗୁ ହେବ ବହୁ ପ୍ରତୀକ୍ଷିତ ୟୁନିଫାଏଡ୍ ପେନସନ ସ୍କିମ୍ ବା ୟୁପିଏସ୍। ପୂର୍ବରୁ ଥିବା ପେନସନ ସ୍କିମ୍ ବଦଳରେ ୟୁପିଏସ୍ ଲାଗୁ ପାଇଁ ଗତବର୍ଷ ଅଗଷ୍ଟ ମାସରେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ୟୁନିଫାଏଡ୍ ପେନସନ ସ୍କିମ୍ ଅଧୀନରେ ଅତି କମ୍ରେ 25 ବର୍ଷ ଚାକିରିରେ ଥିବା କର୍ମଚାରୀମାନେ ସେମାନଙ୍କ ଶେଷ 12 ମାସର ହାରାହାରି ମୂଳ ବେତନର 50% ପେନସନ ପାଇବେ। ଏହାଦ୍ୱାରା ପ୍ରାୟ 23 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ଅନ୍ୟପକ୍ଷରେ ଆସନ୍ତାକାଲିଠୁ କେତେକ ବ୍ୟାଙ୍କିଙ୍ଗ୍ ନିୟମରେ ମଧ୍ୟ ପରିବର୍ତ୍ତନ ଆସିବ। ନିଷ୍କ୍ରିୟ ନମ୍ବରରେ କାଲିଠାରୁ ଆଉ ୟୁପିଆଇ ପେମେଣ୍ଟ ହୋଇପାରିବନି। ୟୁପିଆଇକୁ ଅଧିକ ସୁରକ୍ଷିତ କରିବା ଲାଗି ଏଭଳି ନିଷ୍ପତ୍ତି ନେଇଛନ୍ତି National Payments Corporation of India ବା ଏନ୍ସିପିଆଇ। ଏହାଛଡ଼ା କେତେକ କ୍ରେଡିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ ଆସିଛି। ଏସ୍ବିଆଇର କେତେକ ନିର୍ଦ୍ଦିଷ୍ଟ କ୍ରେଡିଟ୍ କାର୍ଡର ରିୱାର୍ଡ ପଏଣ୍ଟ ଢାଞ୍ଚାରେ ପରିବର୍ତ୍ତନ ହୋଇଥିବା ବେଳେ ଏୟାର ଇଣ୍ଡିଆ ସହ ଭିସ୍ତାରା ଏୟାରଲାଇନ୍ସ ସମ୍ମିଶ୍ରଣ ହେବା କାରଣରୁ ଆକ୍ସିସ୍ ବ୍ୟାଙ୍କ ନିଜର ଭିସ୍ତାରା କ୍ରେଡିଟ୍ କାର୍ଡ ବେନିଫିଟ୍କୁ ପରିବର୍ତ୍ତନ କରିଛି।
ଗୋଟେ ଓଲ୍ଡ ପେନସନ ସ୍କିମ୍ ଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ପେନସନ ସ୍କିମ୍ ଆଣିଥିଲେ, ତାକୁ ନେଇକି ଗୁଡ଼ିଏ ବିରୋଧାଭାସ ରହିଲା। ତାପରେ ଗଭର୍ଣ୍ଣମେଣ୍ଟ ସେଟାକୁ ଘୋଷଣା କଲେ ଯେ ଗୋଟେ ୟୁନିଫାଏଡ୍ ପେନସନ ସ୍କିମ୍ ସେଟା ସରକାର ଘୋଷଣା କରିଛନ୍ତି। ସେଇଟା ମଧ୍ୟ ଲାଗୁ ହେବ ଏଇ 1 ଏପ୍ରିଲରୁ, ଯାହାଦ୍ୱାରା କ'ଣ ହେବ ନା, ଯେଉଁମାନଙ୍କର 25 ବର୍ଷ ଏମ୍ପ୍ଲୟମେଣ୍ଟ ପିରିୟଡ଼ କମ୍ପ୍ଲିଟ୍ ହେଉଛି, ତାଙ୍କ ଲାଷ୍ଟ ସାଲାରୀର 12 ମାସର 12 ମନ୍ଥର ଆଭରେଜ୍ ଇନକମ୍ର 50% ତାଙ୍କୁ ପେନସନ୍ ଆକାରରେ ଦିଆଯିବ।
ବର୍ତ୍ତମାନ ସରକାର ଏବଂ ଏନ୍ପିସିଆଇ ଉପଲବ୍ଧ କଲେଣି ଯେଉଁ କେତେ ଗୁଡ଼ିଏ ଆପଣଙ୍କ ରହିଛି ବ୍ୟାଙ୍କର ସାଙ୍ଗରେ ରିଲେଟେଡ଼ ରହିଛି, ଯେଉଁ ଆପଣଙ୍କ ଟେଲିଫୋନ୍ ଗୁଡ଼ା ରିଲେଟେଡ଼ ରହିଛି, ସେ ଟେଲିଫୋନ୍ ଗୁଡ଼ିକ ଯଦି ଇନ୍ଆକ୍ଟିଭ୍ ରହୁଛି, ମାନେ ଏଇଟା ହେଉଛି ଫ୍ରଡ଼୍ କରିବା ପାଇଁ ଫ୍ରଡ଼ଷ୍ଟାରଙ୍କୁ ସୁବିଧା ହେଉଛି। ତେଣୁ ଏନ୍ପିସିଆଇ ବର୍ତ୍ତମାନ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି, ପ୍ରତ୍ୟେକ ବ୍ୟାଙ୍କକୁ ଦେଇଛି, ସବୁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ, ଯେ ଯେଉଁ ଫୋନ୍ ଗୁଡ଼ିକ ଇନ୍ଆକ୍ଟିଭ୍ ହେଇଯାଇଛି and link to bank account, ତାରି ଉପରେ ମେନ୍ ପ୍ରତିବନ୍ଧକ ଲଗାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।